ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 509 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 299 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 210 ଅଛନ୍ତି। ସଂକ୍ରମଣ ହାର ବୃଦ୍ଧିରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ସବୁଠାରୁ ଆଗରେ ରହିଛନ୍ତି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ସୂଚନା ରହିଛି। ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପଜନିତ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାର ନଦୀ ସବୁରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର କେତେକ ପୋଲ ଧୋଇ ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ଗାଁର ଲୋକେ ଜଳବନ୍ଦୀରେ ଅଛନ୍ତି। ବଲାଙ୍ଗୀର ସୋନପୁର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ସହିତ ଗୁରୁତରଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍। ଏହି ପ୍ରେସମିଟ୍ରେ ଡିସିପି କହିଛନ୍ତି ଯେ ରାଗିଂର କୌଣସି ସୁରାକ ମିଳିନାହିଁ। ମାମଲାରେ 198 ଜଣଙ୍କୁ ପଚରାଉଚରା ଜାରି ରହିଛି। ଅଧିକ ଖୋଳତାଡ଼ ପାଇଁ ରୁଚିକାଙ୍କ ଫୋନ୍ ସିଙ୍ଗାପୁର ପଠାଯାଇଛି। କିଛି ସମୟ ପୂର୍ବରୁ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେପଟେ ଆଜି ସାରା ରାଜ୍ୟରେ ପାଳିତ ହୋଇଛି ରସଗୋଲା ଦିବସ। ପ୍ରତିବର୍ଷ ନୀଳାଦ୍ରି ବିଜେ ତିଥିରେ ପାଳନ କରାଯାଇଥାଏ ରସଗୋଲା ଦିବସ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ପ୍ରଦାନ କରିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପରବର୍ତ୍ତୀ ଖବରକୁ ଆସିବା। ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ଜୁଲାଇ 17 ତାରିଖରେ ସରକାର ଡକାଇଛନ୍ତି ସର୍ବଦଳୀୟ ବୈଠକ। ଜୁଲାଇ 17 ତାରିଖ ସକାଳ 11ଟାରେ ସର୍ବଦଳୀୟ ବୈଠକ ବସିବ ବୋଲି କୁହାଯାଇଛି। ଚଳିତ ମୌସୁମୀ ଅଧିବେଶନ ମୋଟ 26 ଦିନ ଧରି ଚାଲିବ ଏବଂ ଏହା ମଧ୍ୟରେ ମୋଟ 18ଟି କାର୍ଯ୍ୟ ଦିବସ ରହିଛି। ମୌସୁମୀ ଅଧିବେଶନରେ ସରକାର ମୋଟ 12ଟି ନୂଆ ବିଧେୟକ ପ୍ରସ୍ତାବ ଆଣିପାରନ୍ତି ବୋଲି ସୂଚନା ରହିଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଶିବସେନା। ଏନେଇ ଦଳ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶ୍ରୀ ଠାକରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ନିଷ୍ପତ୍ତି ପଛରେ ବାହ୍ୟ ଚାପକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଦେଓଘର ବିମାନ ବନ୍ଦରରୁ ବୈଦ୍ୟନାଥ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ପରେ ସେ ନବନିର୍ମିତ ଦେଓଘର ବିମାନ ବନ୍ଦର ଏବଂ ଏମ୍ସକୁ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡରେ ଆଉ 3ଟି ବିମାନ ବନ୍ଦର ନିର୍ମାଣ ପାଇଁ ଘୋଷଣା କରାଯାଇଛି। ଚୀନରେ ମାଷ୍ଟରମାଇଣ୍ଡ, ଓଡ଼ିଶାରେ ନେଟୱାର୍କ। ଡିଜିଟାଲ ଲୋନ୍ ଆପ୍ରେ ଚାଲିଛି ଠକେଇର ସାମ୍ରାଜ୍ୟ। ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍। ସର୍ବସ୍ୱାନ୍ତ କରିବା ପାଇଁ ଜୋଜୋ, କୋକୋ ଭଳି ଅନେକ ଠକ ଆପ୍ ଏବେ ପ୍ଲେ ଷ୍ଟୋରରେ ରହିଥିବା ନେଇ ସୂଚନା ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଶ୍ରୀଲଙ୍କାରେ ସମାପ୍ତ ହେଲା ଗୋଟାବାୟାଙ୍କ ଯୁଗ। ଇସ୍ତଫା ପତ୍ରରେ କଲେ ଦସ୍ତଖତ। ବୁଧବାର ହେବ ଘୋଷଣା। ଇସ୍ତଫା ପତ୍ରକୁ ସାର୍ବଜନୀନ କରିବାକୁ ପ୍ରଥମେ ସଂସଦର ବାଚସ୍ପତିଙ୍କ ନିକଟକୁ ପଠାଯିବ। ଇସ୍ତଫା ପତ୍ରରେ ଦସ୍ତଖତ ପରେ ଏହାକୁ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦିନିକିଆ ବିଶ୍ୱକପ୍ ଉପରେ ଧାୱନଙ୍କ ନଜର, ପ୍ରସ୍ତୁତ କରିଛନ୍ତି ନୂଆ ପ୍ଲାନ୍। ଭାରତ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦି ଗ୍ରେଟ୍ ଖଲିଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ଟୋଲ୍ ପ୍ଲାଜା କର୍ମଚାରୀଙ୍କୁ ମାରିଲେ ଚାପୁଡ଼ା। ଆଇଡି କାର୍ଡ ମାଗିବାରୁ ଟୋଲ୍ ପ୍ଲାଜା କର୍ମଚାରୀଙ୍କ ତୁଲେ ଝଗଡ଼ା କରିବା ସହିତ ସେ ମାରିଛନ୍ତି ଚାପୁଡ଼ା। ଖଲିଙ୍କ ଚାପୁଡ଼ା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ରିଲିଜ୍ ହେଲା ଲାଇଗରର ଫାଷ୍ଟ ସଙ୍ଗ ଅକଡ଼ି ପକଡ଼ି। ବିଜୟ ଦେବରାକୋଣ୍ଡାଙ୍କ ସହ ବଲିଉଡ ସୁପରଷ୍ଟାର ଅନନ୍ୟା ପାଣ୍ଡେ ଏଥିରେ ନଜର ଆସିଛନ୍ତି, ଯେଉଁଥିରେ ମନ ମତୁଆଲା ଡ୍ୟାନ୍ସ ସାଙ୍ଗକୁ ରୋମାନ୍ସ ରହିଛି, ଯାହାର ଭରପୁର ମଜା ଉଠାଇବେ ଦର୍ଶକ। ବିଜୟ ଏବଂ ଅନନ୍ୟାଙ୍କ ଏହି ଗୀତ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। 45 ବର୍ଷ ପରେ ରୂପାଲି ପରଦାକୁ କମ୍ବ୍ୟାକ୍ କରିବେ ଲିଜେଣ୍ଡାରୀ ଅଭିନେତ୍ରୀ। ଭଂସାଲୀଙ୍କ ହୀରାମଣ୍ଡିରେ କାମ କରିବେ ମୁମତାଜ, ଯେଉଁଥିରେ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।